Everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭକାମନା। ବସନ୍ତ ଋତୁ ଆଗମନରେ ଏହି ସମୟରେ ଧରାକୁ ଆଗମନ କରନ୍ତି ମା ସରସ୍ୱତୀ। ସେଥିପାଇଁ ୟାକୁ ବସନ୍ତ ପଞ୍ଚମୀ ଭାବରେ ସରସ୍ୱତୀ ପୂଜାକୁ ମଧ୍ୟ କୁହାଯାଏ। ବସନ୍ତ ପଞ୍ଚମୀଙ୍କୁ ମାଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ। ବହୁଦିନ ପୂର୍ବରୁ ଓଡ଼ିଶାରେ ମୁଁ ସରସ୍ୱତୀ ପୂଜା ପାଠ ପଢ଼ିଲା ବେଳେ ଆମେମାନେ ସମସ୍ତେ ସରସ୍ୱତୀ ପୂଜା ସ୍କୁଲ କଲେଜରେ ପାଳନ କରୁଥିଲୁ। କିନ୍ତୁ ବାଙ୍ଗାଲୋର ଆସିବା ପରେ ଏ ପୂଜାଟି ମୁଁ ଜମା ବି ପାଳନ କରିପାରିନଥିଲି। ଜେନେରାଲି ସାଉଥ୍ ଇଣ୍ଡିଆନରେ ସ୍କୁଲ ବି ଖୋଲା ଥାଏ, ପାଠପଢ଼ା ବି ଚାଲିଥାଏ। ଆମ ଓଡ଼ିଶାରେ ଏସବୁ ବନ୍ଦ ଥାଏ। ସରସ୍ୱତୀ ପୂଜା ଦିନ ସ୍କୁଲ ବନ୍ଦ ଥାଏ ଆଉ ପୂଜା ହୁଏ, ପୂଜା ପରେ ଭୋଜି ଭାତ ଏସବୁ ଥାଏ, ଯେଉଁଟାକି ପ୍ରାୟ ଦୀର୍ଘ ଦିନ ପରେ ଏଇ ପୂଜାଟି ଆମେ ସେଇ ଟାଇପ୍ର ସେଲିବ୍ରେସନ୍ କଲୁ। ବହୁତ ଖୁସି ଲାଗିଲା। ସରସ୍ୱତୀଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିଲେ ଶୁଭ ମାନାଯାଏ। ଏଇ ଛୋଟ ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆମ ସୋସାଇଟିରେ ଯେଉଁ ପୂଜା ହେଇଥିଲା ଆଉ ଏହାପରେ ଆମର ଖାଇବା ବି ହେଇଥିଲା। ଯାହା ସବୁ ଓଡ଼ିଶାରେ ହେଇଥିଲା, ବହୁତ ଦିନ ପରେ ସେସବୁ ଆମେ ସେଲିବ୍ରେସନ୍ କରିଥିଲୁ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ଯେଉଁ ସେୟାର କରୁଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସରସ୍ୱତୀ ପୂଜା ଦିନ ଯେଉଁମାନେ ସବୁ ଛୋଟ ଛୁଆ ଥିଲେ, ଯେଉଁ ଖଡ଼ିଧରା କୁହନ୍ତି, ତ ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାନେ ପ୍ରଥମ ଲେଖା ସେମାନେ ଷ୍ଟାର୍ଟ କଲେ। ତ ଏଇ ଛୋଟ ବ୍ଲଗ୍ଟି ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆପଣମାନେ କିଛି କେମିତି ପୂଜା ହେଉଥିଲା ଆପଣମାନେ ଦେଖନ୍ତୁ।
ठीक है, बाकी आप बच्चे के हाथ से आगे कार्यक्रम आप करवा सकते हैं, ठीक है।